ବହୁତ ଏକ୍ସାଇଟେଡ଼ ଅଛି because ଯେବେ ଟ୍ରେଲର ଦେଖିଥିଲି ସେବେଠୁ ବି ବହୁତ ଏକ୍ସାଇଟେଡ଼ ଥିଲି କି କେବେ ମୁଭି ରିଲିଜ୍ ହେବ, ଆଣ୍ଡ ଫାଇନାଲି ଆଜି ମୁଭି ରିଲିଜ୍ ହେଇଯାଇଛି। ଆଣ୍ଡ ଗୀତ ହିଁ ବହୁତ ସୁନ୍ଦର ଅଛି। ସୋ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଏକ୍ସାଇଟେଡ଼ ଅଛି ବହୁତ।
ମ୍ୟାଡ଼ାମ୍, ଫିଲ୍ମକୁ ନେଇକି ଯେଉଁ ଦର୍ଶକ ଅଛନ୍ତି, ଦେଖିବା ପାଇଁ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
କିଏ କହିଲେ ଦର୍ଶକ ଆସୁନାହାନ୍ତି? ହାଉସଫୁଲ୍ ଅଛି, ସମସ୍ତେ ଆସୁଛନ୍ତି। ଆଣ୍ଡ ମୁଁ ନୁହଁ, ଇଭେନ୍
3 ଜଣ 4 ଜଣ ଏମିତି ହଲ୍ ଭିତରେ ବସିଥାଉଛନ୍ତି ମ୍ୟାଡ଼ାମ୍।
ଚାରି ଜଣ ନାହିଁ, ମୁଁ ଦେଖିଲିଣି ହାଉସଫୁଲ୍ ଅଛି।
ହଁ, ନା, ଆଜି ହାଉସଫୁଲ୍ ଅଛି, 7 ଜଣ 8 ଜଣ ପଡ଼ିକି ଭରା ହେଉଛି।
ଇଭେନ୍ ଆଜି ନା, ସମସ୍ତେ ଆସୁଛନ୍ତି, ହାଉସଫୁଲ୍ ବି ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଣ୍ଡ I think ଭଗବାନଙ୍କ ଆଶୀର୍ବାଦ, ଗୋଟେ କୁହନ୍ତି ନା, ବର୍ଷା ହେଲେ ଆମ ଓଡ଼ିଆ ପାଇଁକି ବହୁତ ଶୁଭ ଥାଏ, ଯେମିତିକି ଫାର୍ମର୍ସ ପାଇଁକି ଶୁଭ। ତ ହାଉସଫୁଲ୍ ବି ଅଛି ଆଣ୍ଡ ସମସ୍ତେ ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ତ ବହୁତ ଫଲୋଅର୍ସ, ଫଲୋଅର୍ସ ମାନଙ୍କୁ କ'ଣ କହିବେ ଆପଣ?
ଫଲୋଅର୍ସ ସେୟା କହିବି କି ଫ୍ୟାନ୍ସ ମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି କିଛି ମୁଭିଜ୍ ହଉ କି କିଛି ବି ହଉ, ସେମିତି ସପୋର୍ଟ କରୁଥିବେ ବୋଲି ମୋର ଆଶା ଅଛି।
ଠିକ୍ ଅଛି, ଧନ୍ୟବାଦ। ଅପରେସନ୍ 12/17 ଦେଖିବା ପାଇଁ ଆସୁଛନ୍ତି ଆଜି, କେତେ ଏକ୍ସାଇଟେଡ଼?
ଦେଖିବାକୁ ଆସିଛି।
କୁହନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ କଂଗ୍ରାଚୁଲେସନ୍ସ ଦେବି ପୁରା ଟିମ୍କୁ, ଅପରେସନ୍ 12/17କୁ। ଏତେ ସୁନ୍ଦର ପରଫର୍ମ କରୁଛି ହଲ୍ରେ ଆଣ୍ଡ ତାର ରିଭ୍ୟୁଜ୍ ଦେଖି, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ଦେଖି ମୁଁ ଆଉ ନିଜକୁ ରଖିପାରିଲିନି। ମୁଁ ଆଜି ଆସିଛି, ନିଜେ ଆସିଛି ଆଜି ହଲ୍ରେ ଦେଖିବାକୁ ଫିଲ୍ମଟା। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି ଫିଲ୍ମଟାକୁ ବହୁତ ଏନ୍ଜୟ କରିକି ଯିବି ଦେଖିକି ଆଜିକି। ସୋ ମୁଁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ଏ ଫିଲ୍ମଟାକୁ ହଲ୍ରେ ଦେଖନ୍ତୁ। ହଲ୍ରେ ଦେଖିବାର ଯେଉଁ ଏକ୍ସପିରିଏନ୍ସ, ସେଇଟା ଆପଣ ଆଉ କେଉଁଠି ପାଇବେନି। ସୋ don't miss ଇଟ୍, ସମସ୍ତେ ଆସନ୍ତୁ।
ଆଗରୁ ଓଡ଼ିଆ ଫିଲ୍ମ ପଡ଼ୁଥିଲା, ଭିତରେ ଦର୍ଶକ ଯେତିକି ବାହାରେ ଦର୍ଶକ ସେତିକି, କିନ୍ତୁ ଆଜିକା ଦେଖିଲେ ଭିତରେ ଦର୍ଶକ ନାହାନ୍ତି କି ବାହାରେ ଦର୍ଶକ ନାହାନ୍ତି। କ'ଣ ପାଇଁ ଓଡ଼ିଆ ଫିଲ୍ମକୁ ଲୋକମାନଙ୍କ ଏତେ କାହିଁକି?
ସେମିତି କିଛି ନାହିଁ, ଗୋଟେ ସମୟ ଥାଏ, ସମୟର ମାନେ କେତେବେଳେ ସମୟ ଅପ୍ ଥାଏ ତ କେତେବେଳେ ଡାଉନ୍ ଥାଏ। ବଟ୍ ମୁଁ ଭାବୁଛି ଏବେ ଦର୍ଶକମାନେ ଆମର ଭିତରେ ଅଛନ୍ତି ଆଣ୍ଡ ମୁଁ ଶୁଣିବାକୁ ପାଉଥିଲି ଆଜି ସବୁ ବୃଦ୍ଧ ଆଣ୍ଡ ବୃଦ୍ଧାମାନେ ଆସିଛନ୍ତି ଏ ଫିଲ୍ମଟା ଦେଖିବାକୁ। ସୋ ମୁଁ ତାଙ୍କ ସହିତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମଟା।
ଓଡ଼ିଆ ଫିଲ୍ମ ମ୍ୟାଡ଼ାମ୍ ମଧ୍ୟ 2 ଦିନରୁ 3 ଦିନ ହଲ୍ରେ ପଡ଼ୁଛି, 4 ଦିନ ହଲ୍କୁ ଆଉ ପରମିସନ୍ ଦେଉନାହାନ୍ତି, କାଢ଼ି ଦେଉଛନ୍ତି। ହିନ୍ଦୀ ଫିଲ୍ମକୁ ଯେତେବେଳେ ମାସ ମାସ ସଂଖ୍ୟା ଧରି ପକାଉଛନ୍ତି, ଓଡ଼ିଆ ଫିଲ୍ମକୁ 2-3 ଦିନ କାଢ଼ି ଦେଉଛନ୍ତି, ତା କାରଣ କ'ଣ ହେଇପାରେ?
ମୁଁ କହିବି ସମସ୍ତଙ୍କର ସପୋର୍ଟ ଦରକାର। ପ୍ରଥମେ ତ ଆମ ଓଡ଼ିଆ ଦର୍ଶକଙ୍କର ଓଡ଼ିଆ ପ୍ରତି ଭଲ ପାଇବା ଆସିବା ଦରକାର। ଅଛି ବହୁତ ଭଲ ପାଇବା, ସେଥିପାଇଁ ତ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ତା ସହିତ କହିବି ଆପଣମାନଙ୍କର ଭଲ ପାଇବା ନିହାତି ଭାବେ ଦରକାର। ଯଦି ଆପଣମାନେ ଆମ ସହିତ ଅଛନ୍ତି ନା, ମୁଁ କହିବି ଆମେ ବହୁତ ବାଟ ଆଗେଇ ଯିବୁ। ସୋ ଆପଣମାନଙ୍କର ଆଶୀର୍ବାଦ ଥାଉ, ସବୁବେଳେ ଭଲ ପାଇବା ଥାଉ ଆମ ପ୍ରତି, ଆଉ ଓଡ଼ିଆ ଦର୍ଶକମାନଙ୍କର ବି ଭଲ ପାଇବା ଦରକାର ତ।
ସାଇଡ୍ ହେଇଯାଅ ଟିକେ, ସାଇଡ୍ ହେଇଯାଅ।
ଆରେ ଭାଇ, ଆଗକୁ କାଇଁ ପଶୁଛ?
ଆଗକୁ ଯାଅ।
ତମେ ଗୋଟେ ଛୋଟ ଝିଅ ରୋଲ କରିଛ, କଣ କହିବ?
ହଁ। ମତେ ଫିଲ୍ମରେ ରହି ବଢ଼ିଆ ଲାଗିଲା। ଭୂମିକା ଦିଦି ବି ଭଲ।
ତମର ଫିଲ୍ମରେ ଗୋଟେ ରୋଲ ଅଛି, ତମ ବାପା ଆସୁଛନ୍ତି, ବର୍ଷା ହଉଛି, ତମକୁ ବିସ୍କେଟ କାଢିକି ଦେଇଛନ୍ତି, ମନେ ଅଛି? ସେ ଇଏ ମନେ ଅଛି?
କୋଉ ଚିହ୍ନରେ
ତମକୁ ଭୋକ ଲାଗୁଥିବ, ତମେ ସାଇବାବାକୁ ଡାକିବ, ଏ ମତେ କିଛି ଖାଇବାକୁ ଦିଅ, ଭୋକ ଲାଗିଲାଣି, ବାବା ଆଣିକି ଖାଇବା ବିସ୍କେଟ ଦେବେ, ମନେ ଅଛି ସେ ରୋଲ?
ମେନ୍ ହିରୋ ନିଆ ହଉଛି, ତମେ ଏଇଟା ଡିଷ୍ଟର୍ବ କରୁଛ।
ଧନ୍ୟବାଦ। 12/17 ଆଜି ଦେଖିବା ପାଇଁ ଆସୁଛନ୍ତି, କ'ଣ ଫିଲିଙ୍ଗସ୍ କ'ଣ ଅଛି?
ଆକ୍ଚୁଆଲି ମୁଭିର ଟ୍ରେଲର ଆଣ୍ଡ ଟିଜର ମୋତେ ବହୁତ ଇମ୍ପ୍ରେସିଂ ଲାଗିଥିଲା ଆଣ୍ଡ ତ ମୁଁ ସେଇଥିପାଇଁ ଆସିଛି ମୁଭି ଦେଖିବାକୁ। And most importantly, my favourite Bhumika is there, Sudhanshu sir direction ଦେଇଛନ୍ତି, ଶ୍ରେୟାଂଶ ଅଛନ୍ତି, so I am very happy for that and I expect କି ଏମିତି ଟାଇପ୍ର ମୁଭି ଇଣ୍ଡଷ୍ଟ୍ରିକୁ ଆସୁ ଆଣ୍ଡ ହୋପଫୁଲି ଯେମିତି ଟ୍ରେଲର ଆଣ୍ଡ ଟିଜର ହେଇଛି, ଫିଲ୍ମଟା ବି ସେମିତି ହିଁ ହେଇଥାଉ। So fingers are crossed and ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଆଣ୍ଡ ନିଜ ନିଜ ରିଭ୍ୟୁ ଦିଅନ୍ତୁ। Thank you.
ଗୋଟେ କଥା ପୁଣି ଅପା, ସମସ୍ତେ ଅପା କିଛି ନାହିଁ,
ଏବେ ଡର ଲାଗିଲାଣି ତମମାନଙ୍କୁ।
ଆରେ ଆମେ ଅଛୁ, ଡରିବାର କିଛି ନାହିଁ।
ଅପା, ଗୋଟିଏ କଥା, ଓଡ଼ିଆ ଦର୍ଶକ କହୁଛନ୍ତି ଓଡ଼ିଆ ସିନେମା କିଏ ଦେଖୁନାହାନ୍ତି, ସେମାନେ ହିଁ ଆସୁନାହାନ୍ତି।
କଣ କହିବେ?
ଦେଖନ୍ତୁ, ଯୋଉମାନେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକ ଦେଖୁନାହାନ୍ତି, ଓଡ଼ିଆ ଦର୍ଶକ ଦେଖୁଛନ୍ତି, କିନ୍ତୁ କ'ଣ ହେଲା କହିଲ, ଆଗେ କହିଦେଉଛନ୍ତି ଯେ ଦେଖୁନାହାନ୍ତି, ମାନେ ଗୋଟେ ନେଗେଟିଭ ମନ୍ତବ୍ୟ ଆଗେ ରଖିଦେଉଛନ୍ତି, ତାପରେ ଯାଇକି ପଜିଟିଭ କଥା କହୁଛନ୍ତି। ତ ମୁଁ ଭାବୁଛି ଯେ ଆସିକି ଦେଖିକି ନେଗେଟିଭ କଥା କହିଲେ ବେଶୀ ଭଲ ନାଇଁ। ଗୋଟେ ଥର ଦେଖିଦିଅ, ତାପରେ ଭଲ ଲାଗିଲେ ଭଲ କୁହ, ନହେଲେ ମନ୍ଦ କୁହ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଅଡ଼ିଏନ୍ସକୁ ସିନେମାଟା ଭଲ ଲାଗେ, ସେତେବେଳେ ମେକର୍ସ ମାନେ ଆଉ ଭଲ କରିବାକୁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ଖରାପ ଲାଗେ ସେତେବେଳେ ବେଶୀରୁ ବେଶୀ ଚେଷ୍ଟା କରନ୍ତି ଯେ ଯେମିତି ଅଡ଼ିଏନ୍ସକୁ ଭଲ ଲାଗିବ। କାହିଁକିନା ଭାଇ, ଆପଣଙ୍କ ଟିକେଟରେ ଆମ ଘର ଚାଲେ, ତ ଆପଣ ଯଦି ଟିକେଟ୍ ହିଁ କିଣିବେନି ତ ଆମେମାନେ ଭାବିଲେ କେତେ କଳାକାର, କେତେ କର୍ମଚାରୀ, କେତେ ଟେକ୍ନିସିଆନ୍ସ ମାନେ ବାଦ ପଡ଼ୁଛନ୍ତି। ସ୍ଲୋଲି ସ୍ଲୋଲି ଆମ ଥିଏଟର୍ସ ଗୁଡ଼ା ବି ସେଇଥିପାଇଁ ହିଁ ଲୋପ୍ତ ହେଇଯାଉଛି, କାହିଁକିନା ଆପଣମାନେ ସେଇ OTT ପ୍ଲାଟଫର୍ମରେ ସିନେମା ଦେଖିଲେ ଅପେକ୍ଷିତ, ସେ ସିନେମା ମାନେ କ'ଣ କହିଲେ ଡ୍ରଇଂ ରୁମ୍ରେ କେତେବେଳେ ଟିଭିରେ ଦେବ ସେତେବେଳେ ଦେଖିବା, ସେଇ ଯେଉଁ ଅପେକ୍ଷାରେ ଆପଣମାନେ ରହିଯାଉଛନ୍ତି ଘରେ। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ମୁଁ ଜାଣିଛି ଆପଣମାନେ ସ୍ୱିଗି ଆଉ ଜୋମାଟୋ କରିକିନା ଘରେ ଖାଇବା ମଗାନ୍ତି, କିନ୍ତୁ କେତେବେଳେ ନା କେତେବେଳେ ଚେଷ୍ଟା କରିକି ଫ୍ୟାମିଲି ସାଙ୍ଗରେ ବାହାରକୁ ଯାଇକିନା ଖାଇବାକୁ ଚେଷ୍ଟା କରନ୍ତି କି ନାହିଁ? ତ ମୁଁ ବି ସେଇଆ କହିବି, ସିନେମା ଦେଖିବା ଲାଗି ବି ଟିକେ ଚେଷ୍ଟା କରିବେ।
ଠିକ୍ ଅଛି।
So all the best, and ମୁଁ ଏଇ ଫିଲ୍ମଟା ଦେଖିବା ଲାଗି ଆସିଛି। ମୁଁ ଶ୍ରେୟାନ ଭୂମିକାକୁ ଅଲ୍ the best.
ଠିକ୍ ଅଛି, ଧନ୍ୟବାଦ।